ଯୋଉଟା ପ୍ରୁଫ ଛାଡିଛି ଦେଖନ୍ତୁ, ଆମେ ଯାଇଥିଲୁ, ଆମକୁ ବାଡେଇକି ଆମ ମୁଣ୍ଡ ବାଡେଇଛି, ମୋ ମାମାର ବାଡେଇ ଦେଇଛି, ମୋର ସବୁ ଛାତି ଫାତି ଫଟି ଏତେ ରକ୍ତ ହେଇଛି ଯେ ଆପଣ ବାହାରିବେନି। ସେଇ ଯୋଉ ଛାଡିଛି ନା ଫୁଟେଜଟା, ମୁଁ ଆପଣଙ୍କୁ ପ୍ରୁଫ ଦେଖେଇବି ନା, କୋଉ ଦିନର, କେତେ ଦିନ, କୋଉ ମାସର, ଆପଣ ଦେଖିବେ। ଦେଖିକି ଆପଣ ଜାଣିବେ ସେ କେତେ ସତ, କିଏ କେତେ ମିଛ କହୁଛି। ଆଉ ଫୁଟେଜଟା କୋଉ ଦିନର ଫୁଟେଜଟା ଦେଖେଇବେ। ଶ୍ୱଶୁର ଭଲ। ମୋ ଶ୍ୱଶୁର ଡିମାଣ୍ଡ ମାଗୁନଥିଲେ, ମୋ ଶ୍ୱଶୁର ଝିଅ ଭଳିଆ ଦେଖୁଥିଲେ। ଆଜି ଶ୍ୱଶୁର ଖରାପ ହେଇଗଲା।
ସ୍ୱାମୀ ଭଲ ନା ଆପଣ ଶ୍ୱଶୁର ଭଲ?
ମୋ ଶ୍ୱଶୁର, ଆକ୍ଚୁଆଲି ମୋ ଶ୍ୱଶୁର ଭଲ। ମୋ ଶ୍ୱଶୁର ମୋ ସପୋର୍ଟରେ ସବୁବେଳେ ଥାନ୍ତି। ଘର ଭାବନ୍ତୁ ସେତିକିଟା ସପୋର୍ଟିଭ ବୋଲି ମୁଁ ଆଜିକା ଡେଟ୍ରେ ଏତେ ଖୁସିରେ ଝିଅ ଭଳିଆ ଅଛି। ଯେମିତି ମୋ ନଣନ୍ଦ ଅଛନ୍ତି, ସେମିତି ମୁଁ ଅଛି। ତ ଜିନିଷଟା ହେଉଛି, ସେମାନେ କେବେ ଡିଫରେନ୍ସ ରଖନ୍ତିନି, ମୋ ଝିଅ ଏଇଆ, ମୋ ଭଉଣୀ, ମୋ ବୋହୂ ଏଇଆ। ବହୁତ ହି ସପୋର୍ଟିଭ ସେମାନେ। କି କିଛି ମୋତେ ଡିମାଣ୍ଡ କରିନାହାନ୍ତି କି ମୋ ଘରେ ହେକ୍ଟିକ୍ ପକେଇ ନାହାନ୍ତି। ତ ମୋ ଘର ଲୋକ ଖୁସି ଖୁସିରେ ବାହାଘର କଲେ, ସେମାନେ ବି ଖୁସି ଖୁସିରେ ମୋତେ ଆପଣେଇଛନ୍ତି। ନାଇଁ, ମୋ ଶ୍ୱଶୁର ବହୁତ ହି ଭଲ, ସପୋର୍ଟିଭ। ନହେଲେ ଯୋଉ ଦେଖୁନାହାନ୍ତି ମୋ ବାହାଘର ପରେ ବି କେମିତି ଫ୍ରି ପ୍ରାଙ୍କ ଅଛି କି ନାହିଁ।
ସେ ଫୁଟେଜଟା ଯୋଉ ଆଜି ଦେଖେଇଛି, ସେ ଏବେକା ନୁହଁ, ଗତ ବର୍ଷର ଫୁଟେଜଟା। ସେଇଟା ମୋ ପୁଅ କରିଥିଲା। ମୋ ପୁଅ ଯେତେବେଳେ କଲା, ସିଏ ମତେ ସେ ଭିଡିଓଟାକୁ କହିଲା, ବୋଉ, ମତେ ରାହୁଲ ବାଡେଇଛନ୍ତି କଣ ପାଇଁ? ମୋ ପୁଅକୁ ପଚାରିଲି, ପୁଅ କହିଲା, ବୋଉ, ସିଏ ଗୋଟେ ପୁଅ ସାଙ୍ଗରେ ବୁଲୁଥିଲା ତ ମୁଁ ତାକୁ ଧରିଲି ତ ତାକୁ ବାଡେଇଛି।
ଶୁଣୁ, ତୋ ବୋପା କଣ 12ଟା ମାଇକିନା ପେଲା ଖାଇଲା ପରେ ତୁ ଜନ୍ମ ହେଇଥିଲୁ କି? ଏ ତୋ ବୋପା କଣ 12ଟା ଟୋକି ପେଲିଲା ପରେ ତୁ ଜନ୍ମ ହେଇଥିଲୁ କି? ତୋ ବୋଉ ଚୁପ୍ ଚୁପ୍। ତୁ ମତେ କଣ କହୁଛୁ ବେ? ତୁ କଣ କଥା ତ କରିବୁ ବେ? ତମର ଔକାତ ଅଛି ନା ପୁଅ ଝିଅକୁ ବାହାଘର କରିବାକୁ? ତମର ଔକାତ ଅଛି? ଏବେ ମୁଁ କହିବି ମାନେ ଯିବ। ଶୁଣୁ, ତୁ ବାହାଘର କରିବ ଆଡୁ ଆଡୁ ମାଗିକି, ଆମେ ମାଗିକି କରୁନୁ, ଆମ ନିଜ ପଇସାରେ କରୁଛୁ। ତୋ ବୋପା ରଖ।